ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି BAPS DSC 4ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟା କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମଧ୍ୟ ଆପଣମାନେ ଏହିପରି ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଟିକେ ଭଲ ଭାବରେ ସୁଧାରି କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁ ସଂଶୋଧନ ଅଧିନିୟମ ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ନିର୍ବାଚିତ ସଂସ୍ଥାଗୁଡ଼ିକୁ ସାମ୍ବିଧାନିକ ସ୍ୱୀକୃତି ଏବଂ ମାନ୍ୟତା ପ୍ରଦାନ କରିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 73ତମ। ପରବର୍ତ୍ତୀ କ୍ୱେଶ୍ଚନ୍, ସୁଲାମିତ ଫାୟାରଷ୍ଟୋନ୍ କେଉଁ ପ୍ରକାରର ନାରୀବାଦୀ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉଗ୍ର ନାରୀବାଦୀ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଭାରତର ପ୍ରଥମ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସରୋଜିନୀ ନାଇଡୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଚିପକୋ ଆନ୍ଦୋଳନ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉତ୍ତରାଖଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଅନୁଧ୍ୟାନ କରିଛନ୍ତି ଯେ ମହିଳାମାନଙ୍କ ପାଇଁ ହେଟେରୋସେକ୍ସୁଆଲିଟି ବାଧ୍ୟତାମୂଳକ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଡିନ୍ ରିଚ୍ ବା ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସ୍ୱୟଂ ନିଯୁକ୍ତି ମହିଳା ସଂଗଠନ ସେବା କାହା ଦ୍ୱାରା ଗଠିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଲା ଭଟ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଇକୋ ଫେମିନିଷ୍ଟ ଥିଙ୍କର ବା ଭାବରେ ପରିଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବନ୍ଦନା ଶିବା। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ମହିଳାଙ୍କ ପ୍ରତି ହେଉଥିବା ହିଂସା ବିଲୋପ ଘୋଷଣା ଗ୍ରହଣ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1993 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଶକ୍ତିଶାଳୀ ସମ୍ପନ୍ନ ଭଉଣୀ କାହା ଦ୍ୱାରା ସମ୍ପାଦିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରବିନ୍ ମୋର୍ଗାନ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଠି ପିଞ୍ଜରା ତୋଡ଼ା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ କ୍ୱେଶ୍ଚନ୍, ନର୍ମଦା ବଚାଓ ଆନ୍ଦୋଳନ କେଉଁର ନେତୃତ୍ୱ କିଏ ନେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମେଧା ପାଟକର। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଜଣେ ରେଡ଼ିକାଲ ଫେମିନିଷ୍ଟ ଚିନ୍ତକ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଣ୍ଡ୍ରୁ ଡାର୍ମିକ୍। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ପ୍ରଥମେ ବିଧବା ପୁନଃ ବିବାହ ଆରମ୍ଭ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ପରବର୍ତ୍ତୀ question, Women Role in Economic Development ପୁସ୍ତକ କାହା ଦ୍ୱାରା ଲିଖିତ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଷ୍ଟର ବୋସେର୍ଫ। ପରବର୍ତ୍ତୀ question, The Subjection of Women କାହା ଦ୍ୱାରା ଲେଖାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭର୍ଜିନିଆ ଉଲ୍ଫ। ପରବର୍ତ୍ତୀ କ୍ୱେଶ୍ଚନ୍, ସେକ୍ସୁଆଲ ପଲିଟିକ୍ସ ପୁସ୍ତକ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କେଟେ ମିଲେଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମସିହାରେ ସେଭ୍ ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1989 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷ ମେରି ୱେଲଷ୍ଟନକ୍ରାଫ୍ଟ ତାଙ୍କ ପୁସ୍ତକ The Vindication of the Rights of the Women ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1792 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଓମେନ୍ ଇନ୍ ଡେଭଲପମେଣ୍ଟ ବା WID ପ୍ରଥମେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷା ଉପରେ ୱାଶିଂଟନ୍ ସମ୍ମିଳନୀ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି ଏକ ଏସ୍ ମିଲ୍ ଲେଖିଥିଲେ, ଜେ.ଏସ୍. ମିଲ୍ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option B, The Subjection of Women। ପରବର୍ତ୍ତୀ question, A Room of One's Own ପୁସ୍ତକ କାହା ଦ୍ୱାରା ଲିଖିତ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭର୍ଜିନିଆ ଉଲ୍ଫ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂସଦୀୟ ସରକାର ମାତା ଭାବରେ ପରିଗଣିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭାରତ। ପରବର୍ତ୍ତୀ କ୍ୱେଶ୍ଚନ୍, ଦ ସେକେଣ୍ଡ ସେକ୍ସ ପୁସ୍ତକ କିଏ ଲେଖିଛନ୍ତି ବା କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାଇମନ୍ ଡି ବୋଭୋଆର। ପରବର୍ତ୍ତୀ question, The Feminine Mystique written by whom ବା ଏହା ପୁସ୍ତକ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବେଟି ଫ୍ରିଡେନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଫ୍ୟାମିଲି ସୋସିଆଲାଇଜେସନ୍ ଆଣ୍ଡ ଇଣ୍ଟରାକ୍ସନ୍ ପୁସ୍ତକ କାହା ଦ୍ୱାରା ଲେଖା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଟାଲକୋଟ୍ ପର୍ସନ୍। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଅଫ୍ ୱୁମେନ୍ ବର୍ନ ପୁସ୍ତକ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଇରିନ୍ ରିଚ୍। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ବାଲ୍ୟ ବିବାହ ନିଷେଧ ଆଇନ କାର୍ଯ୍ୟକାରୀ ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 2007 ମସିହାରେ। ପରବର୍ତ୍ତୀ question, A Serious Proposal to the Ladies ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା ବା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମେରି ୱୋଲଷ୍ଟନକ୍ରାଫ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ବେଟି ବଚାଓ ବେଟି ପଢ଼ାଓ ଯୋଜନା କେବେ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 2015 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପିତୃପୁରୁଷ ଶବ୍ଦ ପ୍ରଥମେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜୁଲିଏଟ୍ ମେଚେଲ। ପରବର୍ତ୍ତୀ question, Origin of the Family, Private Property and the State ପୁସ୍ତକ କିଏ ଲେଖିଥିଲେ ବା କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଫ୍ରେଡରିକ୍ ଏଞ୍ଜେଲ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ The Inevitability of Patriarchy ପୁସ୍ତକ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଷ୍ଟିଭେନ୍ ଗୋଲବର୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ ପ୍ରଥମ ମହିଳା ଅଧିକାରୀ ସମ୍ମିଳନୀ କେଉଁଠି ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜେନେଭା ଫଲ୍ସ କନଭେନସନ୍ ବା ସମ୍ମିଳନୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କିଏ ଜଣେ ପୋଷ୍ଟ ମଡର୍ଣ୍ଣାଇଜଡ ଥିଙ୍କର ଥିଲେ ବା ଚିନ୍ତକ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲିଓ ଟେଡ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଲିଓ ଟେଡ୍। ପରବର୍ତ୍ତୀ question, The Reproduction of Mothering ପୁସ୍ତକ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନ୍ୟାନ୍ସି ଚୋଡ଼ୱର। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାଜବାଦୀ ନାରୀବାଦୀ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କାର୍ଲ ମାର୍କ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, 1920 ମସିହାରେ କିଏ ମତଦାନ ଅଧିକାର ଜିତିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆମେରିକା ମହିଳା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମସିହାରେ ମି ଟୁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 2006 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ଲିବରାଲ ଫେମିନିଷ୍ଟ ଚିନ୍ତକ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜନ୍ ଷ୍ଟୁଆର୍ଟ ମିଲ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମ ଲହର, ସରି, ନାରୀବାଦର ପ୍ରଥମ ଲହର କାହା ଉପରେ ଗୁରୁତ୍ୱ ଦେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମହିଳା ମତଦାନ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ବ୍ରାହ୍ମଣିକାଲ ପେଟ୍ରିଆର୍କି ଶବ୍ଦ ବ୍ୟବହାର କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଉମା ଚକ୍ରବର୍ତ୍ତୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବର୍ଷରେ ରୁଷର ମହିଳାମାନେ ଭୋଟ ଦେବାର ଅଧିକାର ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1918 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ମନ୍ତ୍ରଣାଳୟ ଦ୍ୱାରା ମହିଳା ଇ ହାଟ ପଦକ୍ଷେପ ଆରମ୍ଭ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ। ପରବର୍ତ୍ତୀ କ୍ୱେଶ୍ଚନ୍, ସେନକୋ ଫଲ୍ସ କନଭେନସନ୍ କାହା ଦ୍ୱାରା ସଂଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏଲିଜାବେଥ କେଡି। ପରବର୍ତ୍ତୀ କ୍ୱେଶ୍ଚନ୍, ନାରୀବାଦର ଦ୍ୱିତୀୟ ତରଙ୍ଗର ସ୍ଲୋଗାନ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି option A, "Personal is political." ପରବର୍ତ୍ତୀ question, A Vindication of Rights of Women ପୁସ୍ତକ କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମେରି ୱୋଲଷ୍ଟନକ୍ରାଫ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଡ୍ୟାସ୍ ବଡି ହେଉଛି ଜାତୀୟ ମହିଳା ଆୟୋଗ NCW ହେଉଛି ଏକ ଡ୍ୟାସ୍ ଅଙ୍ଗ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଇନଗତ ସଂସ୍ଥା। ପରବର୍ତ୍ତୀ କ୍ୱେଶ୍ଚନ୍, ଇନ୍ ଏ ଡିଫରେଣ୍ଟ ଭଏସ୍ ପୁସ୍ତକ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାରୋଲ ଗିଲିଗନ୍। ପରବର୍ତ୍ତୀ question, Women's Role in Development ପୁସ୍ତକ କାହା ଦ୍ୱାରା ଲିଖିତ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇଷ୍ଟର ବୋସ୍ପ୍ରଭ। ପରବର୍ତ୍ତୀ କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍, କିଏ ଏପିଷ୍ଟୋଲି ଫ୍ୟାମିଲିଆରିସ୍ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲୌରା କେରେଡା। I Hope ଆପଣମାନେ ଏହି ଭିଡ଼ିଓରେ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ କମେଣ୍ଟ ସେକ୍ସନରେ ମଧ୍ୟ ବତାନ୍ତୁ ଏବଂ ଏକ୍ଜାମ୍ ଦେବା ପୂର୍ବରୁ ମଧ୍ୟ ଆପଣମାନେ ଏହାକୁ ଭଲ ଭାବରେ କରେକ୍ସନ୍ କରି ଆପଣମାନେ ଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।